ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଦେଶପ୍ରେମୀ କଏଦୀର ପୁନରାଲୋଚନା କରିବା ପ୍ରଶ୍ନ ଉତ୍ତର ମାଧ୍ୟମରେ। 1 ନମ୍ବର ଦେଖିବା, ସଭରକର ବନ୍ଦୀ ହେବାର କାରଣ କ'ଣ? ନା, ସଭରକର ବିଦେଶରେ ଥାଇ ମଧ୍ୟ ଭାରତ ମାତାକୁ ମୁକ୍ତ କରିବା ପାଇଁ ସଂଗ୍ରାମ କରୁଥିବାରୁ ତାଙ୍କୁ ରାଜନୈତିକ ଅପରାଧରେ ବନ୍ଦୀ କରାଯାଇଥିଲା। ଇଂରେଜ ସାମ୍ବାଦିକ ସଭରକରଙ୍କୁ କ'ଣ କହିଥିଲେ? ନା, ଇଂରେଜ ସାମ୍ବାଦିକ ସଭରକରଙ୍କୁ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଅନ୍ୟ ଦୁଇ ଭାଇକୁ ମଧ୍ୟ ବନ୍ଦୀ କରାଗଲାଣି। ବିପ୍ଳବୀ ଯୁବକ ବୀରଦର୍ପରେ କି ଉତ୍ତର ଦେଇଥିଲେ? ବିପ୍ଳବୀ ଯୁବକ ବୀରଦର୍ପରେ ଉତ୍ତର ଦେଇଥିଲେ, ଏ ତ ବଡ଼ ଗୌରବର କଥା ଯେ ଆମ ପରିବାରର ସମସ୍ତ ସଦସ୍ୟ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ପାଇଁ ଆମେ ବଦ୍ଧପରିକର। ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ନା, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିନାୟକ ଦାମୋଦର ସଭରକର। ସଭରକର କେଉଁ ଦଳ ଗଠନ କରିଥିଲେ? ସଭରକର ମିତ୍ରମେଳା ନାମକ ଏକ ଦଳ ଗଠନ କରିଥିଲେ। ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢ଼ି ତିଳକ କହିଥିଲେ ଯେ ମହାରାଷ୍ଟ୍ରରେ ଶିବାଜୀ କ'ଣ ପୁନର୍ଜନ୍ମ ଗ୍ରହଣ କଲେ କି? ସଭରକର କାହିଁକି ଲଣ୍ଡନ ଯାଇଥିଲେ? ସଭରକର ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ ବା ଆଇନ ଅଧ୍ୟୟନ କରିବା ପାଇଁ ଲଣ୍ଡନ ଯାଇଥିଲେ। ସଭରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟେଇଥିଲେ? ସଭରକର ଆଣ୍ଡାମାନ ଜେଲରେ 10 ବର୍ଷ କଟେଇଥିଲେ। 5 ନମ୍ବର ଦେଖିବା, ନିମ୍ନ ଦେଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରିକି ବାକ୍ୟ ଗଠନ କରିବା ଆମେ। କୃତ ସଂକଳ୍ପ, ଆହ୍ୱାନ, ପ୍ରତ୍ୟାବର୍ତ୍ତନ, ଅବିସ୍ମରଣୀୟ, ଉନ୍ମତ୍ତ, ଓଜସ୍ୱିନୀ, ଆଭାସ। କୃତ ସଂକଳ୍ପ, ସେ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ କୃତ ସଂକଳ୍ପ ଅଟନ୍ତି। ଆହ୍ୱାନ, ଆଜିର ଆହ୍ୱାନ ଦେଶ ରକ୍ଷା ବା ନିଜ ଜୀବନକୁ ଉତ୍ସର୍ଗ କରିବା। ପ୍ରତ୍ୟାବର୍ତ୍ତନ, ସେ କାଲି କଟକରୁ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଅବିସ୍ମରଣୀୟ। ମୋର ପୁରୀ ଭ୍ରମଣ କାହାଣୀ ଅବିସ୍ମରଣୀୟ ହୋଇ ରହିଛି ବା ରହିବ। ଉନ୍ମତ୍ତ, ଏଠାରେ ଉନ୍ମତ୍ତ କାଣ୍ଡ କଲା କିଏ? ଓଜସ୍ୱିନୀ। ସେ ଓଜସ୍ୱିନୀପୂର୍ଣ୍ଣ ଭାଷଣ ପ୍ରଦାନ କଲେ। ଆଭାସ, ଆଜି ବର୍ଷା ହେବାର ଆଭାସ ମିଳୁଛି। ଆଭାସ ମାନେ ସଂକେତ ବା ସୂଚନା। ତ ଆମକୁ 1 ନମ୍ବର ଆଉ 5 ନମ୍ବର ପ୍ରଶ୍ନ ଉତ୍ତର ଆଉ ଥରେ କରିବା। ଏତିକି ଗୃହ କାମ ଆଜି ପାଇଁ ଧନ୍ୟବାଦ।